Hello friends, welcome to #StudyWithMe. Friends, ଆଜି ଆମେ ଏ ଭିଡ଼ିଓରେ ଓଡ଼ିଆ ସାହିତ୍ୟରେ କେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, କେତେ ମସିହାରେ ତାଙ୍କର କେଉଁ କବିତା ବା ସୃଷ୍ଟି ପାଇଁ ସେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତାହା ସମ୍ବନ୍ଧୀୟ ଏକ ତାଲିକା ମୁଁ ପ୍ରସ୍ତୁତ କରିଛି, ତାହାକୁ ଆପଣ ଦେଖନ୍ତୁ ଏଠି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଗୋପୀନାଥ ମହାନ୍ତି, ଯିଏକି ଫାଷ୍ଟ ଓଡ଼ିଆ ସାହିତ୍ୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର କ'ଣ, ତାଙ୍କ ଉପନ୍ୟାସ ଅମୃତ ସନ୍ତାନ ପାଇଁ 1955 ମସିହାରେ। ସୋ ଫାଷ୍ଟ କିଏ ପାଇଥିଲେ? ଗୋପୀନାଥ ମହାନ୍ତି ପାଇଥିଲେ ଅମୃତ ସନ୍ତାନ ପାଇଁ। ନେକ୍ସଟ ହେଉଛି କାହ୍ନୁଚରଣ ମହାନ୍ତି କାହା ଉପନ୍ୟାସ ପାଇଁ କେବେ ପାଇଥିଲେ? 1958 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କାହ୍ନୁଚରଣ ମହାନ୍ତି ଉପନ୍ୟାସ କା ପାଇଁ। ନେକ୍ସଟ ହେଉଛି ଗୋଦାବରୀଶ ମିଶ୍ର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋର ଜନ୍ମ। ଏଇଟା କ'ଣ ଗୋଟେ ଆତ୍ମଜୀବନୀ, ଓଡ଼ିଆ ସାହିତ୍ୟର ଫାଷ୍ଟ ଆତ୍ମଜୀବନୀ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। କେବେ ପାଇଥିଲା? 1961 ମସିହାରେ। ନେକ୍ସଟ ହେଉଛି ସଚ୍ଚିଦାନନ୍ଦ ରାଉତରାୟ କବିତା 1962 ପାଇଁ 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ନୀଳକଣ୍ଠ ଦାସ ଆତ୍ମଜୀବନୀ 1964 ମସିହାରେ, ଏଇ ଆତ୍ମଜୀବନୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବୈକୁଣ୍ଠ ପଟ୍ଟନାୟକ ଉତ୍ତରାୟଣ, ଉତ୍ତରାୟଣଙ୍କର ପୋଇଟ୍ରି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1965 ମସିହାରେ। ଗୋଦାବରୀଶ ମହାପାତ୍ର ବଙ୍କା ଓ ସିଧା ପୋଇଟ୍ରି ପାଇଁ 1966 ମସିହାରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ ହେଉଛି ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ହେଉଛି କ୍ରିଟିସିଜମ୍ ବା ସମାଲୋଚନା ଧର୍ମୀ ପୁସ୍ତକ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ 67 ମସିହାରେ, 1967 ମସିହାରେ। ନେକ୍ସଟ ହେଉଛି ସୁରେନ୍ଦ୍ର ମହାନ୍ତି ନୀଳଶୈଳ, ନୀଳଶୈଳ ଉପନ୍ୟାସ ପାଇଁ 69 ମସିହାରେ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1969। ବିନୋଦ ଚନ୍ଦ୍ର ନାୟକ, ବିନୋଦ ଚନ୍ଦ୍ର ନାୟକ ସରୀସୃପ ପାଇଁ, ଓ ସରୀସୃପ କ'ଣ ଗୋଟେ ପୋଇଟ୍ରି ପାଇଁ 1970 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନୋରଞ୍ଜନ ଦାସ ଅରଣ୍ୟ ଫସଲ, ଏଇଟା ଅରଣ୍ୟ ଫସଲ ନାଟକ ଓଡ଼ିଆ ସାହିତ୍ୟ ଫାଷ୍ଟ ନାଟକ, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା 1971 ମସିହାରେ। ନେକ୍ସଟ ହେଉଛି ମନୋଜ ଦାସ, ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ଯାହାକି ଗୋଟେ ସର୍ଟ ଷ୍ଟୋରି ଅଟେ। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ, ସମୁଦ୍ର ସ୍ନାନ କ'ଣ ଗୋଟେ ପୋଇଟ୍ରି ପାଇଁ 1973 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ, ଶବ୍ଦର ଆକାଶ ଗୋଟେ ପୋଇଟ୍ରି ପାଇଁ କେବେ ପାଇଥିଲେ? 1974 ମସିହାରେ ପାଇଥିଲେ ପୁରସ୍କାର। ନେକ୍ସଟ ହେଉଛି ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଓ ଅନ୍ଧକାର ପୋଇଟ୍ରି ପାଇଁ 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କିଶୋର ଚରଣ ଦାସ ଠାକୁର ଘର, ଠାକୁର ଘର କ'ଣ ନାଟକ, ଗୋଟେ ନାଟକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 76 ମସିହାରେ, 1976 ମସିହାରେ। କାଳୀଚରଣ ପଟ୍ଟନାୟକ, ଏଇଟା କ'ଣ ଗୋଟେ ଆତ୍ମଜୀବନୀ କୁମ୍ଭାର ଚକ, ଏଇ ଆତ୍ମଜୀବନୀ ପାଇଁ 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାଳୀଚରଣ ପଟ୍ଟନାୟକ କ'ଣ ଲେଖିଥିଲେ? କୁମ୍ଭାର ଚକ, ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୁମ୍ଭାର ଚକ କ'ଣ ଆତ୍ମଜୀବନୀ। ନେକ୍ସଟ ହେଉଛି ରମାକାନ୍ତ ରଥ, ରମାକାନ୍ତ ରଥ ସପ୍ତମ ଋତୁ ପାଇଁ 78 ମସିହାରେ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସପ୍ତମ ଋତୁ ଗୋଟେ କ'ଣ ପୋଇଟ୍ରି। ନେକ୍ସଟ ହେଉଛି କୁଞ୍ଜ ବିହାରୀ ଦାସ ମୋ କାହାଣୀ, ମୋ କାହାଣୀ ପାଇଁ ଗୋଟେ, ମୋ କାହାଣୀ କ'ଣ ଗୋଟେ ଆତ୍ମଜୀବନୀ, 79 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କୁଞ୍ଜ ବିହାରୀ ଦାସ। ନେକ୍ସଟ ହେଉଛି ଅନନ୍ତ ପଟ୍ଟନାୟକ ଅବାନ୍ତର, ଅବାନ୍ତର ଗୋଟେ କ'ଣ କବିତା, ଅବାନ୍ତର କବିତା ପାଇଁ ସେ 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ଅଖିଳ ମୋହନ ପଟ୍ଟନାୟକ ଓ ଅନ୍ଧଗଳି। ଓ ଅନ୍ଧଗଳି ଗୋଟେ ନାଟକ, ସେଥିପାଇଁ 1981 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ଗୋପାଳ ଛୋଟରାୟ ହାସ୍ୟର ନାଟକ। ହାସ୍ୟର ନାଟକ ପାଇଁ 1982 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହାସ୍ୟର ନାଟକ କ'ଣ? ୱାନ୍ ଆକ୍ଟ ପ୍ଲେ ଗୋଟେ। ନେକ୍ସଟ ହେଉଛି ହରେକୃଷ୍ଣ ମହାତାବ ଗାଁ ମଜଲିସର ତୃତୀୟ ଭାଗ ପାଇଁ। ଗାଁ ମଜଲିସ କ'ଣ? ଗୋଟେ ଏସେ ଟାଇପ୍ର। ସେ ଗାଁ ମଜଲିସର ପାଇଁ ତୃତୀୟ ଭାଗ ପାଇଁ 1983 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାହା ପାଇଁ? ଅଭିଶପ୍ତ ଗନ୍ଧର୍ବ ପାଇଁ। କିଏ ପାଇଥିଲେ? ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ। ନେକ୍ସଟ ହେଉଛି ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ। ଶୈଳକଳ୍ପ ପୋଏଟ୍ରି ପାଇଁ 1985 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୌଭାଗ୍ୟ କୁମାର ମିଶ୍ର ଦ୍ୱାସପୂର୍ଣ୍ଣା ପାଇଁ 86 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, 1986 ମସିହା। ନେକ୍ସଟ ହେଉଛି ନିତ୍ୟାନନ୍ଦ ମହାପାତ୍ର ଘରଢିଅ। ଘରଢିଅ କ'ଣ? ଉପନ୍ୟାସ ପାଇଁ 87 ମସିହାରେ କ'ଣ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଶୈଳେନ୍ଦ୍ର ବାରିକ ଆକାଶ ପରି ନିବିଡ଼ ପାଇଁ 1988 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆକାଶ ପରି ନିବିଡ଼ କ'ଣ ଗୋଟେ ପୋଇଟ୍ରି, ଘରଡିହ କ'ଣ ଗୋଟେ ଉପନ୍ୟାସ, ଦ୍ୱାସପୂର୍ଣ୍ଣ କ'ଣ ଗୋଟେ ପୋଇଟ୍ରି। ନେକ୍ସଟ ହେଉଛି ଭାନୁଜୀ ରାୟ ନଈ ଆରପାରି ଗାଁ। ନଈ ଆରପାରି ଗାଁ ଗୋଟେ କ'ଣ ପୋଇଟ୍ରି ପାଇଁ 89 ମସିହାରେ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ବୀଣାପାଣି ମହାନ୍ତି ପାଟଦେଇ ପାଇଁ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପାଟଦେଇ କ'ଣ ଗୋଟେ ନାଟକ। ନେକ୍ସଟ ହେଉଛି ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ, 1991 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆହ୍ନିକ କ'ଣ ଗୋଟେ ପୋଇଟ୍ରି, ଆହ୍ନିକ। ନେକ୍ସଟ ହେଉଛି ରବି ପଟ୍ଟନାୟକ ବିଚିତ୍ରା ବର୍ଣ୍ଣା ପାଇଁ 1992 ମସିହାରେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଚିତ୍ରା ବର୍ଣ୍ଣା କ'ଣ ଗୋଟେ ନାଟକ, ଏଇଟା ଗୋଟେ ପୋଇଟ୍ରି। ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର। ଚଳନ୍ତି ଠାକୁର ଗୋଟେ କ'ଣ ନାଟକ, ସେଥିପାଇଁ 93 ମସିହା ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନ ଜଗନ୍ନାଥ, ଏଇଟା କ'ଣ କଲଚରାଲ ଷ୍ଟଡି, ଏଇଟା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1994 ମସିହାରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କ'ଣ କଲଚରାଲ ଷ୍ଟଡି ଗୋଟେ। ନେକ୍ସଟ ହେଉଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା କାବ୍ୟଶିଳ୍ପୀ ଗଙ୍ଗାଧର, ଏଇଟା ଗୋଟେ କ୍ରିଟିସିଜମ୍, ସମାଲୋଚନା ଧର୍ମୀ, ସେଥିପାଇଁ ସେ କେବେ ପାଇଥିଲେ? 1995 ମସିହାରେ। ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଘର୍ଷ। ମୋ ଜୀବନ ସଂଘର୍ଷ ଗୋଟେ ଆତ୍ମଜୀବନୀ। କ'ଣ ଆତ୍ମଜୀବନୀ? ଆତ୍ମଜୀବନୀ ପାଇଁ ସେ 96 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ଚନ୍ଦ୍ରଶେଖର ରଥ ସବୁଠୁ ଦୀର୍ଘ ରାତି, 97 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସବୁଠୁ ଦୀର୍ଘ ରାତି ଗୋଟେ କ'ଣ ନାଟକ। ନେକ୍ସଟ ହେଉଛି ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ। ବିଶ୍ୱକୁ ଗବାକ୍ଷ ଗୋଟେ ଆତ୍ମଜୀବନୀ, ସେଥିପାଇଁ 98 ମସିହାରେ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହରପ୍ରସାଦ ଦାସ ଗର୍ଭଗୃହ। ଗର୍ଭଗୃହ ଗୋଟେ ପୋଇଟ୍ରି ପାଇଁ ସେ 1999 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅଧିକାଂଶ ପୋଇଟ୍ରି ପାଇଁ ପାଇଥିଲେ, କମ୍ ଉପନ୍ୟାସ, ନାଟକ ବା ଆତ୍ମଜୀବନୀ ପାଇଁ ପାଇଥିଲେ ସବୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ ହେଉଛି ପ୍ରତିଭା ରାୟ। ପ୍ରତିଭା ରାୟ ଉଲ୍ଲଙ୍ଘନ ପାଇଁ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉଲ୍ଲଙ୍ଘନ ଗୋଟେ ନାଟକ। ନେକ୍ସଟ ହେଉଛି ପ୍ରତିଭା ଶତପଥୀ ତନ୍ମୟ ଧୂଳି, 2001 ମସିହାରେ ସେ ତନ୍ମୟ ଧୂଳି ପାଇଁ ପୋଇଟ୍ରି ପାଇଁ ପାଇଥିଲେ। ତନ୍ମୟ ଧୂଳି କ'ଣ ଗୋଟେ ପୋଇଟ୍ରି। ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ। ଗାନ୍ଧୀ ମଣିଷ କ'ଣ ଆତ୍ମଜୀବନୀ, ସେଥିପାଇଁ 2002 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ଯତୀନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟସ୍ନାତ ପାଇଁ 2003 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୂର୍ଯ୍ୟସ୍ନାତ କ'ଣ କ୍ରିଟିସିଜମ୍ ବା ସମାଲୋଚନା ଧର୍ମୀ ପୁସ୍ତକ।
ନେକ୍ସଟ ହେଉଛି ପ୍ରଫୁଲ୍ଲ ମହାନ୍ତି, ଭାରତୀୟ ସଂସ୍କୃତି ଭଗବତ ଗୀତା, 2004 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଭଗବତ ଗୀତା ଗୋଟେ ଏସେ ଟାଇପ୍ର। ନେକ୍ସଟ ହେଉଛି ରାମଚନ୍ଦ୍ର ବେହେରା, ଗୋପପୁର। ଗୋପପୁର ଗୋଟେ ନାଟକ। ଗୋପପୁର ନାଟକ ପାଇଁ 2005 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ବଂଶୀଧର ଷଡ଼ଙ୍ଗୀ, ସ୍ୱରୋଦୟ ପାଇଁ 2006ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସ୍ୱରୋଦୟ ଗୋଟେ କ'ଣ? ପୋଇଟ୍ରି। ଦୀପକ ମିଶ୍ର, ସୁଖ ସଂହିତା, 2007 ମସିହାରେ ସେ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ ସୁଖ ସଂହିତା ପାଇଁ। ସୁଖ ସଂହିତା ଗୋଟେ କ'ଣ? ପୋଇଟ୍ରି। ନେକ୍ସଟ ହେଉଛି ପ୍ରମୋଦ କୁମାର ମହାନ୍ତି, ଅସରନ୍ତି ଅଣସର। ଅସରନ୍ତି ଅଣସର ଗୋଟେ ପୋଇଟ୍ରି ପାଇଁ 2008 ମସିହା ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଫନି ମହାନ୍ତି, ମୃଗୟା। ମୃଗୟା କ'ଣ ଗୋଟେ? ପୋଏଟ୍ରି ପାଇଁ 2009 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ପଠାଣି ମହାନ୍ତି, ଜୀବନର ଚଲାପଥ। ଜୀବନର ଚଲାପଥ କ'ଣ? ଆତ୍ମଜୀବନୀ। ସେଥିପାଇଁ 2010 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। କଳ୍ପନା କୁମାରୀ ଦେବୀ, ଅଚିହ୍ନା ବାସଭୂମି। ଅଚିହ୍ନା ବାସଭୂମି କ'ଣ ଗୋଟେ? ଉପନ୍ୟାସ। ସେଥିପାଇଁ 2011 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୌରହରି ଦାସ। ଗୌରହରି ଦାସ 2012 ମସିହାରେ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ଗୋଟେ ନାଟକ ପାଇଁ। ଏଇଟା କ'ଣ? କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ଗୋଟେ ନାଟକ, ସେଥିପାଇଁ ସେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ବିଜୟ ମିଶ୍ର, ବାନପ୍ରସ୍ଥ। ବାନପ୍ରସ୍ଥ ନାଟକ ପାଇଁ ସେ 2013 ମସିହାରେ ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି ଗୋପାଳ କୃଷ୍ଣ ରଥ, ବିପୁଳ ଦିଗନ୍ତ। ବିପୁଳ ଦିଗନ୍ତ ପୋଏଟ୍ରି ପାଇଁ 2014 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବିଭୂତି ପଟ୍ଟନାୟକ 2015 ମସିହାରେ ମହିଷାସୁର ମୁହଁ ନାଟକ ପାଇଁ ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି ପାରମିତା ଶତପଥୀ, 2016 ମସିହାରେ ପ୍ରାପ୍ତି ଉପନ୍ୟାସ ପାଇଁ ଆୱାର୍ଡ଼ ପାଇଥିଲେ। ନେକ୍ସଟ ହେଉଛି ଗାୟତ୍ରୀ ସରାଫ, 2017 ମସିହାରେ ଇଟାଭାଟିର ଶିଳ୍ପୀ। ଇଟାଭାଟିର ଶିଳ୍ପୀ ନାଟକ ପାଇଁ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ହେଉଛି ଦାଶରଥୀ ଦାସ, ପ୍ରସଙ୍ଗ ପୁରୁଣା ଭାବନା ନୂଆ, 2018 ମସିହାରେ ସେ ଏହି ଏସେ ଟାଇପ୍ର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତରୁଣ କାନ୍ତି ମିଶ୍ର, ଭାସ୍ୱତୀ, 1919 ମସିହାରେ ଏଇ ଭାସ୍ୱତୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଭାସ୍ୱତୀ କ'ଣ ଗୋଟେ ସର୍ଟ ଷ୍ଟୋରି। ସୋ ଫ୍ରେଣ୍ଡସ୍, ଏଥିରେ ହିଁ ସରିଲା, 2018 2019 ଯାଏଁ ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ଫ୍ରେଣ୍ଡସ୍ ଏଇ ଚ୍ୟାନେଲଟିକୁ ନୂଆ ଭାବରେ ଷ୍ଟାର୍ଟ କରିଛି, ତ ଆପଣଙ୍କ ବହୁମୂଲ୍ୟ କମେଣ୍ଟ ଦିଅନ୍ତୁ କି ମୁଁ ଏଇ ଚ୍ୟାନେଲଟିକୁ କେମିତି ଇମ୍ପ୍ରୁଭ୍ କରିପାରିବି, ଆପଣଙ୍କୁ ଅନ୍ୟ କେଉଁ କନସେପ୍ଟ ଉପରେ ଦରକାର PDF ବା ଆପଣଙ୍କୁ ଭିଡ଼ିଓ ଦରକାର କେଉଁ କନସେପ୍ଟ ଉପରେ, ତାହା ବି ଆପଣ କମେଣ୍ଟ କରି ନିଶ୍ଚୟ କହିପାରିବେ। Thanks for watching.